ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ପୁଣି ବଢ଼ିଲା ଏହିସବୁ ଦର। ଗତ ମାସରୁ ଦୁଗ୍ଧଜାତ ଉତ୍ପାଦ ଉପରେ ଜିଏସ୍ଟି ଲାଗୁ ପ୍ରଭାବ ଦେଖିବାକୁ ମିଳିଛି। ଆଉ ଏବେ ଦେଶର ସବୁଠାରୁ ବଡ଼ ଦୁଗ୍ଧ ଉତ୍ପାଦନକାରୀ କମ୍ପାନୀ ଅମୁଲ କ୍ଷୀରର ମୂଲ୍ୟ ବୃଦ୍ଧି କରିଛି। ତେବେ ଗତକାଲିଠାରୁ ଅମୁଲ କ୍ଷୀର ଲିଟର ପିଛା 2 ଟଙ୍କା ମହଙ୍ଗା ହୋଇଛି, ଯାହାକି ସମଗ୍ର ଗୁଜୁରାଟ ସହ ସମଗ୍ର ଭାରତରେ ଆଜିଠାରୁ ଅମୁଲ ମୂଲ୍ୟ ମହଙ୍ଗା ହୋଇଯିବ।
ନମ୍ବର 2,
ସମସ୍ତ ବାଇକ୍ ଚାଳକଙ୍କ ପାଇଁ ଆସିଲା ବଡ଼ ଖବର। ରାଜ୍ୟ ପରିବହନ ବିଭାଗ ଆସନ୍ତା 16 ତାରିଖରୁ ହେଲମେଟ୍ ଚେକିଂ ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି। ଏଣିକି ବିନା ହେଲମେଟ୍ ରାସ୍ତାକୁ ଆସୁଥିବା ଖିଲାପ ବାଇକ୍ ଚାଳକଙ୍କୁ କ୍ଷମା ମିଳିବ ନାହିଁ। ହେଲମେଟ୍ ପିନ୍ଧିନଥିଲେ 3 ମାସ ଯାଏଁ ଡ୍ରାଇଭିଂ ଲାଇସେନ୍ସ ବାତିଲ ଏବଂ ଡ୍ରାଇଭିଂ ଲାଇସେନ୍ସ ନଥିଲେ ଗାଡ଼ି ଜବତ କରିବାକୁ ରାଜ୍ୟ ସମସ୍ତ ଆରଟିଓକୁ ନିର୍ଦ୍ଦେଶ ଅଲରେଡ଼ି ଦିଆଯାଇଛି। ଏହା ସହିତ ବିନା ହେଲମେଟ୍ ଗାଡ଼ି ଚଲାଉଥିବା ବ୍ୟକ୍ତି ଏବଂ ତାଙ୍କ ପଛରେ ବସୁଥିବା ସହଯାତ୍ରୀ ହେଲମେଟ୍ ନ ପିନ୍ଧିଥିଲେ 1000 ଟଙ୍କାର ଜରିମାନା ଏବଂ 3 ମାସ ପର୍ଯ୍ୟନ୍ତ ଗାଡ଼ି ଲାଇସେନ୍ସ ବାତିଲ କରିବାକୁ ବ୍ୟବସ୍ଥା ମୋଟରଯାନ ଆଇନରେ ଥିବା ଭଳି ଏହା କଡ଼ାକଡ଼ି ପାଳନ କରିବାକୁ ପରିବହନ କମିଶନର ସମସ୍ତଙ୍କୁ ନିଷ୍ପତ୍ତି କିମ୍ବା ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 3,
ଆଜିଠାରୁ 2 ଦିନ ଏହିସବୁ ସ୍କୁଲ ବନ୍ଦ। ବନ୍ୟା ପାଇଁ ନୟାଗଡ଼ 32 ସ୍କୁଲ ବନ୍ଦ ନେଇ ନିଷ୍ପତ୍ତି ନିଆଯାଇଛି। 2 ଦିନ ସ୍କୁଲ ବନ୍ଦ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଭାପୁରରେ 12, ଗଣିଆରେ 11 ଏବଂ ଖଣ୍ଡପଡ଼ାରେ 9ଟି ସ୍କୁଲ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ସେପଟେ ଲଗାଣ ବର୍ଷାରେ ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷତିଗ୍ରସ୍ତ ଘଟିଥିବା ବେଳେ ଏବେ ଦଶପଲ୍ଲା ବ୍ଲକର ଫାଲ ଭାଜୁ ଏବଂ ଦୁଇଟା ମୁଖ୍ୟ ରାସ୍ତା ଧୋଇ ହୋଇଯାଇଥିବାରୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଦୁର୍ଦ୍ଦଶା ବୃଦ୍ଧି ପାଇଛି।
ନମ୍ବର 4,
ପୁଣି ଏହି ତାରିଖରେ ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା ଅଗଷ୍ଟ 19 ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ରାଜ୍ୟରେ ପୁଣି ବର୍ଷାର ପରିମାଣ ବଢ଼ିପାରେ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି।
ନମ୍ବର 5,
ରେଳ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଭାରତ ରେଳ catering and tourism corporation IRCTC ଆଉ କ୍ୟାଟରିଂ ସେବା ଉପରେ 50 ଟଙ୍କା ଅତିରିକ୍ତ ଚାର୍ଜ ପୁନରୁଦ୍ଧାର କରିପାରିବ ନାହିଁ। ଏହି ମାମଲାରେ ଭାରତୀୟ ରେଳ ବୋର୍ଡ଼ ଆଇଆର୍ସିଟିସିକୁ ନିର୍ଦ୍ଦେଶ ଜାରି କରିଛି। ବନ୍ଦେ ଭାରତ, ଦୁରନ୍ତା ଏବଂ ରାଜଧାନୀ ଏବଂ ଶତାବ୍ଦୀ ଭଳି ଟ୍ରେନରେ ଯେଉଁମାନେ କ୍ୟାଟରିଂ ସେବା ଚୟନ କରିପାରୁନଥିଲେ, ସେହି ଲୋକମାନଙ୍କଠାରୁ ଚା ଉପରେ ଅତିରିକ୍ତ 50 ଟଙ୍କା ଆଦାୟ କରାଯାଉଥିଲା। ତେବେ ରେଳ ବୋର୍ଡ଼ର ଏହି ପଦକ୍ଷେପ ଏହି ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଆରାମ ଦେବ।
ନମ୍ବର 6,
ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଆଉ ବ୍ୟାଙ୍କ ଦୌଡ଼ିବାକୁ ପଡ଼ିବନି। ସମସ୍ତ ଲୋକଙ୍କ ସୁବିଧା ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ଅନେକ ସୁବିଧା ଉପରେ ଗୁରୁତ୍ୱ ଦେଉଛି, ଯାହାକି ମହାମାରୀ ସମୟରେ ଲୋକେ ଘରୁ ବାହାରି ନ ପାରୁଥିବାରୁ ପ୍ରଥମେ ଏହି ସେବା ଆରମ୍ଭ ହୋଇଥିଲା। ତେବେ ସେବା ଦ୍ୱାରା ବରିଷ୍ଠ ନାଗରିକ, ଭିନ୍ନକ୍ଷମ, ଗୁରୁତର ରୋଗୀର ପୀଡ଼ିତ ବ୍ୟକ୍ତି କେୱାଇସି ପଞ୍ଜୀକରଣ କରିବାକୁ ଆକାଉଣ୍ଟଧାରୀ ଏବଂ ନିଜ ଘରର ଶାଖା ପାଇଁ 5 କିଲୋମିଟର ମଧ୍ୟରେ ରହୁଥିବା ଅନ୍ୟ ସମସ୍ତ ଆରବିଆଇ କିମ୍ବା ଏସ୍ବିଆଇ ଗ୍ରାହକ ଉପକୃତ ହୋଇପାରିବେ। ତେବେ ଦେଶର ସର୍ବବୃହତ ବ୍ୟାଙ୍କ ଏସ୍ବିଆଇ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛି। ଦିବ୍ୟାଙ୍ଗ ଗ୍ରାହକମାନେ 3 ଥର ମାଗଣାରେ ଘରେ ବ୍ୟାଙ୍କ ସେବା ପାଇପାରିବେ।
ନମ୍ବର 7,
ସମସ୍ତ ଆଧାର କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣଙ୍କ ଆଧାର ନମ୍ବର ନାହିଁ କିମ୍ବା ଆଧାର କାର୍ଡ଼ ପଞ୍ଜୀକୃତ ହୋଇନାହାନ୍ତି, ତେବେ ସତର୍କ ରୁହନ୍ତୁ। କାରଣ ଯଦି ଆପଣଙ୍କ ଆଧାର କାର୍ଡ଼ ନାହିଁ, ତେବେ ଆପଣଙ୍କୁ ଏକ ବଡ଼ କ୍ଷତି ସହିବାକୁ ପଡ଼ିବ। ତେବେ Unique Identification Authority of India ସମସ୍ତ ସରକାରୀ ସବସିଡି କିମ୍ବା ସୁବିଧା ପାଇଁ ଆଧାର ନମ୍ବରକୁ ବାଧ୍ୟତାମୂଳକ କରିବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ସମସ୍ତ ମନ୍ତ୍ରାଳୟକୁ ଏକ ସର୍କୁଲାର ଜାରି କରିଛି, ଯାହାକି ଆଧାର ଆଇନର ଧାରା 7ରେ ଆଧାର ବିନା ଜଣେ ବ୍ୟକ୍ତିଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ଏକ ବିଦ୍ୟମାନ ବ୍ୟବସ୍ଥା ଅଛି।
ଏହିପରି ବ୍ୟକ୍ତିଙ୍କ ପାଇଁ ବିକଳ୍ପ ଏବଂ କାର୍ଯ୍ୟକ୍ଷମ ପରିଚୟର ମାଧ୍ୟମରେ ସରକାରୀ ସୁବିଧା, ସବସିଡି ଏବଂ ସେବା ପାଇବା ପାଇଁ ଏକ ବ୍ୟବସ୍ଥା ଅଛି। ତେବେ ଏହି ସର୍କୁଲାରରେ ଆହୁରି ମଧ୍ୟ କହିଛି ଯେ ଦେଶର 90% ବୟସ୍କଙ୍କ ପାଖରେ ଆଧାର ସଂଖ୍ୟା ରହିଛି।
ନମ୍ବର 8।
ଆସିଲା ପୁଣି ହୀରାକୁଦର ଜଳଭଣ୍ଡାର ଜଳସ୍ତରକୁ ନେଇ ପୁଣି ବଡ଼ ଖବର। ହୀରାକୁଦରେ ଗତକାଲି ଖୋଲିଛି ଆଉ 5ଟି ଗେଟ୍। ଏବେ ମୋଟ 31ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ପୁଣି ପର୍ଯ୍ୟାୟକ୍ରମେ 9ଟି ଗେଟ୍ ଖୋଲିବ। 9ଟି ଗେଟ୍ ଖୋଲିବା ପରେ ମୋଟ 40ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେବ। ହୀରାକୁଦ ଗେଟ୍ ଖୋଲିବା ନେଇ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଏବଂ ବଢ଼ୁଛି ହୀରାକୁଦର ଜଳସ୍ତର। ଡ୍ୟାମ୍ରେ 626 ଫୁଟ ଟପିଛି ଜଳସ୍ତର। ସୁଦ୍ଧା 7,85,291 କ୍ୟୁସେକ୍ ଜଳ ଆସୁଥିବା ବେଳେ ଛଡ଼ାଯାଉଛି 4,34,008 କ୍ୟୁସେକ୍ ଜଳ। ନଦୀ ଉଛୁଳୁଥିବାରୁ ଅନେକ ଅଞ୍ଚଳରେ ଲୋକ ଜଳବନ୍ଦୀ ଅବସ୍ଥାରେ ମଧ୍ୟ ଅଛନ୍ତି।
ନମ୍ବର 9।
ଚାକିରି କରୁଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। ଚାକିରିଆଙ୍କ ପାଇଁ ଆସିଲା ବଡ଼ ଖବର, ଯାହାକୁ ଶୁଣି ଆପଣ ଖୁସି ହୋଇଯିବେ। 2022 ବର୍ଷର ଇନକ୍ରିମେଣ୍ଟ ସାଇକେଲ ସମାପ୍ତ ହୋଇଛି ଏବଂ ଚାକିରି କରିଥିବା ପ୍ରତ୍ୟେକ ବ୍ୟକ୍ତି ଏବେ 2023ରେ ଦରମା ବୃଦ୍ଧିକୁ ଅପେକ୍ଷା କରିଛନ୍ତି। ଏବେ ଖବର ଆସିଛି ଯେ ଦେଶର କମ୍ପାନୀଗୁଡ଼ିକ 2023 ମସିହାରେ ଦରମା 10% ବୃଦ୍ଧି କରିପାରନ୍ତି। ଏକ ରିପୋର୍ଟ ଅନୁଯାୟୀ କମ୍ପାନୀଗୁଡ଼ିକ କଠିନ ପର୍ଯ୍ୟାୟ ଦେଇ ଗତି କରୁଛନ୍ତି।
ନମ୍ବର 10।
ପ୍ରଧାନମନ୍ତ୍ରୀଙ୍କ ଇ-ଶ୍ରମ କାର୍ଡ଼ ଜରିଆରେ ମିଳିବ ପ୍ରଥମ କିସ୍ତି ଟଙ୍କା। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଇ-ଶ୍ରମ କାର୍ଡ଼ ପ୍ରଚଳନ କରାଯାଇଥିଲା। ଏହି କାର୍ଡ଼ ଜରିଆରେ ବର୍ତ୍ତମାନ ଶ୍ରମିକମାନଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ, ଯାହାକି ପ୍ରତିଟି କିସ୍ତିରେ 500 ଟଙ୍କା ପ୍ରଦାନ କରାଯିବାର ନିୟମ ରହିଛି। ତେବେ ଏକା ସାଙ୍ଗକୁ ଏବେ ପୁଣି ସମସ୍ତ କିମ୍ବା ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ସମସ୍ତଙ୍କୁ ମିଳିବାକୁ ଯାଉଛି, ଯାହାକି www.ishram.gov.in website ମାଧ୍ୟମରେ ଆପଣମାନେ ପଞ୍ଜୀକରଣ କରିଥିଲେ ଏହି ସୁବିଧା ଆପଣଙ୍କୁ ମିଳିପାରିବ। ଯାହାକି ଏବେ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ବିଧାନସଭା ନିର୍ବାଚନ ପୂର୍ବରୁ ଏକକାଳୀନ ଦୁଇଟି ଯାକ କିସ୍ତିର ଅର୍ଥରାଶି ପ୍ରଦାନ କରାଯିବ।
ନମ୍ବର 11।
ଓଡ଼ିଶାରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 255 ଜଣ ମହାମାରୀ ଆକ୍ରାନ୍ତ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 149 ଜଣ, ସ୍ଥାନୀୟ ଅଞ୍ଚଳରୁ 106 ଜଣ ଏବଂ 0ରୁ 18 ବର୍ଷ ଭିତରେ 43 ଜଣ ଶିଶୁ ରହିଛନ୍ତି।
ନମ୍ବର 12।
ବନ୍ୟା ପାଇଁ 10ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା। ମୁଖ୍ୟମନ୍ତ୍ରୀଙ୍କ ବନ୍ୟା ପରିସ୍ଥିତି ସମୀକ୍ଷା। କ୍ରମାଗତ ଭାବରେ ବର୍ଷା ଲାଗି ରହିଥିବାରୁ ମହାନଦୀ ଅବବାହିକା କିମ୍ବା ଅବବାହିକା ଅଞ୍ଚଳରେ 10ଟି ଜିଲ୍ଲାରେ ବନ୍ୟା ହେବାର ସମ୍ଭାବନା ଦେଖାଦେଇଛି। ତେଣୁ ଏହି 10ଟି ଜିଲ୍ଲାକୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ସହିତ ବନ୍ୟା ପରିସ୍ଥିତିକୁ ନେଇ କିମ୍ବା ରୋକିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବାକୁ ସେ ପରାମର୍ଶ ଦେଇଛନ୍ତି ଏବଂ ବିପଦ ସଙ୍କଟ ଅଞ୍ଚଳରେ ଥିବା ଲୋକମାନଙ୍କୁ ପ୍ରାଥମିକତା ଭିତ୍ତିରେ ସ୍ଥାନାନ୍ତର କରି ସେମାନଙ୍କୁ ଆବଶ୍ୟକ ରିଲିଫ ଏବଂ ମୌଳିକ ସୁବିଧା ଯୋଗାଇ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ରାଜ୍ୟସ୍ତରରେ ସମ୍ପୃକ୍ତ ବିଭାଗମାନେ ଜିଲ୍ଲାଗୁଡ଼ିକୁ ସମସ୍ତ ପ୍ରକାର ସାହାଯ୍ୟ ତୁରନ୍ତ ଯୋଗାଇ ଦେବାକୁ ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 13।
ଭାରତରେ ମଧ୍ୟ ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଭାରତରେ ମଧ୍ୟ ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 8813 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି ଗତ 24 ଘଣ୍ଟା ଭିତରେ ପୁଣି 29 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଭାରତର ଆକ୍ଟିଭ କେସ୍ ବର୍ତ୍ତମାନ ଏବେ 1,11,252କୁ ହ୍ରାସ ପାଇଛି।
ନମ୍ବର 14।
ସମସ୍ତ ବେକାରୀଙ୍କୁ ମିଳିବ 1500 ଟଙ୍କାର ଭତ୍ତା। ଦେଶରେ ବେକାରୀ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏପରି ସ୍ଥିତିରେ ଯୁବକଙ୍କୁ ଆର୍ଥିକ ସାହାଯ୍ୟ କରିବା ପାଇଁ ସରକାର ଆଗେଇ ଆସିଛନ୍ତି। ଏଥିପାଇଁ ସରକାର ଯୁବକଙ୍କୁ ବେକାରୀ ଭତ୍ତା ପ୍ରଦାନ କରିବେ। ନିକଟରେ ମଧ୍ୟପ୍ରଦେଶ ସରକାର ଏକ ଘୋଷଣା କରିଛନ୍ତି। ଯଦି ଆପଣ ଏହି ଯୋଜନାରେ ଫାଇଦା ନେବାକୁ ଚାହିଁବେ, ତେବେ ଏଥିପାଇଁ ଅନଲାଇନରେ ଆପଣମାନେ ଆବେଦନ କରିବାକୁ ପଡ଼ିବ। ଏହି ଯୋଜନାରେ ସରକାର ରାଜ୍ୟର ବେକାରୀଙ୍କୁ ମାସକୁ 1500 ଟଙ୍କା ପ୍ରଦାନ କରିବେ। ଏ ଭତ୍ତା 21ରୁ 35 ବର୍ଷ ବୟସର ଯୁବକଙ୍କୁ ମିଳିବ। ଯେ ପର୍ଯ୍ୟନ୍ତ ଜଣଙ୍କର ଚାକିରି ନାହିଁ, ସେ ପର୍ଯ୍ୟନ୍ତ ଏହି ଅର୍ଥ ପ୍ରଦାନ କରାଯିବ। ଏହି ଅର୍ଥ ବେକାର ଯୁବକଙ୍କୁ କିମ୍ବା ଯୁବତୀଙ୍କୁ ନିଜର ଚାକିରି ଖୋଜୁଥିବା ସହାୟତା କରିବ ବୋଲି କିମ୍ବା ନିଜର ପକେଟ ଖର୍ଚ୍ଚ ଚଳାଇବାକୁ ସାହାଯ୍ୟ କରିବ।
ନମ୍ବର 15।
ଏହି ମାସ ଭିତରେ ଭାରତକୁ ଆସିବ ଓମିକ୍ରନ୍ ଭ୍ୟାକ୍ସିନ୍। ଓମିକ୍ରନ୍ ଭ୍ୟାକ୍ସିନ୍ ପାଇଁ ପ୍ରଥମ ଦେଶ ଭାବେ ବ୍ରିଟେନ ଟିକା ବାହାର କରିଛି। ଆଉ ଏହାର କ୍ଲିନିକାଲ ପରୀକ୍ଷା ପରେ ବିଭାଲେଣ୍ଟ ଭ୍ୟାକ୍ସିନକୁ ବୁଷ୍ଟର ଡୋଜ୍ ଭାବରେ ବ୍ୟବହାର କରିବାକୁ ଅନୁମତି ଦେଇଛି। ଏହି ଅନୁମତି ଦେବାର ବ୍ରିଟେନ ବିଶ୍ୱର ପ୍ରଥମ। ତେବେ ଖୁବ୍ ଶୀଘ୍ର ଭାରତକୁ ମଧ୍ୟ ଓମିକ୍ରନ୍ ନିରୋଧୀ ଟିକା ଆସିବ ବୋଲି ଭ୍ୟାକ୍ସିନ୍ ନିର୍ମାତା କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମୁଖ୍ୟ ଆଦର ପୁନୱାଲା ଏହା କହିଛନ୍ତି ଏବଂ ଆସନ୍ତା 6 ମାସ ଭିତରେ ଓମିକ୍ରନ୍ର ସବ୍ ଭାରିଏଣ୍ଟ BA.5ର ଟୀକା ଆସିବ ବୋଲି ଆଜି ଏନ୍ଡିଟିଭିକୁ ସାକ୍ଷାତକାର ଦେଇ ଏହା କହିଛନ୍ତି ଆଦର ପୁନୱାଲା।
ନମ୍ବର 16।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ସମସ୍ତଙ୍କୁ ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତି ହିସାବରେ ସମସ୍ତଙ୍କ ଖାତାରେ 2000 ଟଙ୍କା। ତେଣୁକରି ଆପଣଙ୍କ ଡକୁମେଣ୍ଟ ଯଦି ଏପର୍ଯ୍ୟନ୍ତ ଭୁଲଭାଲ ଅଛି, ତେବେ ଆପଣମାନେ ରିକରେକ୍ସନ୍ କରି ଏଥିରେ ସଠିକ ଭାବେ କରିନିଅନ୍ତୁ, କାହିଁକିନା ଆଗକୁ ପୁଣି ଏଥିରେ ସମସ୍ତଙ୍କୁ ଟଙ୍କା ମିଳିବାକୁ ଯାଉଛି ଏବଂ ଏହି ଯୋଜନାରେ କେଉଁ ଦିନ ଟଙ୍କା ମିଳିବାଟା ତାହା ଏବେ ସ୍ପଷ୍ଟ ସୂଚନା ମିଳୁନାହିଁ। ତେଣୁକରି ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଏହି ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।
ନମ୍ବର 17।
ଓଡ଼ିଶାରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 255 ଜଣ ମହାମାରୀ ଆକ୍ରାନ୍ତ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 149, ସ୍ଥାନୀୟ ଅଞ୍ଚଳରୁ 106, 0ରୁ 18 ବର୍ଷ ଭିତରେ 43 ଜଣ ଶିଶୁ ରହିଛନ୍ତି।
ନମ୍ବର 18।
ଆସିଲା ପୁଣି ସମସ୍ତ କିଷାନ ଭାଇଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ 12ତମ କିସ୍ତି ଆସିବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ 11ତମ କିସ୍ତି ପଠା ସରିଛି। ଚାଷୀଙ୍କ ରୋଜଗାର ବଢ଼ାଇବା ଏବଂ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସରକାର ଆର୍ଥିକ କିମ୍ବା ବାର୍ଷିକ 2000 ଟଙ୍କା ତିନୋଟି କିସ୍ତିରେ ପଠାଉଛନ୍ତି, ଯାହାକି 12ତମ କିସ୍ତି ଅଗଷ୍ଟ ଶେଷ ସପ୍ତାହରେ କିମ୍ବା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଇ ଦିଆଯିବ। ଏସବୁ ମଧ୍ୟରେ ସରକାର ଚାଷୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ଅନୁଯାୟୀ ଯେଉଁ କୃଷକମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନଙ୍କୁ ଆଉ ଗୋଟିଏ ସୁଯୋଗ ଦିଆଯାଇଛି, ଯାହାକି ସରକାର ବର୍ତ୍ତମାନ ଏହା ଶେଷ ତାରିଖକୁ ଅଗଷ୍ଟ 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହା ପୂର୍ବରୁ ପ୍ରକ୍ରିୟା ଶେଷ କରିବାକୁ ଜୁଲାଇ 31 ତାରିଖ ଧାର୍ଯ୍ୟ କରାଯାଇଥିଲା।